କାହିଁକି ପାଟି ଚୁପ୍ କରି ବସିଛନ୍ତି ବିଜେଡିର ସିଂହ ସୁଶାନ୍ତ ସିଂ? ସୁଶାନ୍ତଙ୍କ ଆଉ ପୂର୍ବ ଭଳି ବିଜେଡି ଦଳରେ ପତିଆରା ନାହିଁ। ଯିଏ ବିରୋଧୀଙ୍କୁ ଟ୍ୟୁସନ କରୁଥିଲେ, ସେ ଆଜିକୁ 4 ମାସ ହବ ଗାୟବ କାହିଁକି? ହଁ ଦର୍ଶକ ବନ୍ଧୁ, କୁଆଡ଼େ ଗଲେ ସୁଶାନ୍ତ ସିଂ? ଆଉ କେଉଁଠି ବି ତାଙ୍କର ଦର୍ଶନ ମିଳୁନି। ଆଗରୁ ସବୁବେଳେ ସୁଶାନ୍ତ ସବୁ କାର୍ଯ୍ୟରେ ଆକ୍ଟିଭ ରହୁଥିଲେ, ହେଲେ ଏବେ ପୁରା ଚୁପ୍। ହଁ ଆଜ୍ଞା, କହିବି ନାହିଁ କି କହିଲେ ଏ ଘରେ ରହିବି ନାହିଁ, ତାଟି କିଳା ମାଡ଼ ସହିବି ନାହିଁ କି ଖଣ୍ଡିଆ ପଥୁରୀ ଥୋଇବି ନାହିଁ। ଆଉ ସୁଶାନ୍ତ ସିଂ କହୁନାହାନ୍ତି। ମେ ମାସ 24 ତାରିଖରେ ଶେଷ ଥର ସୁଶାନ୍ତ ସିଂ ଶଙ୍ଖ ଭବନର ଗ୍ରାଉଣ୍ଡ ଫ୍ଲୋରରୁ କହିଥିଲେ, ମନ୍ତ୍ରୀ କି ଦଳର ପଦପଦବୀର ଦାୟିତ୍ୱରେ ନଥିଲେ ବି ତାଙ୍କର ଦଳରେ ଅନେକ କାମ ରହିଛି। ତାହାର ଠିକ୍ 2 ଦିନ ପୂର୍ବରୁ ବରଗଡ଼ର ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏକ ଗଣମାଧ୍ୟମରେ କହିଥିଲେ କି ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦର ଦାୟିତ୍ୱ ନ ମିଳିବା ସେମାନଙ୍କୁ କଷ୍ଟ ଦେଇଛି। ସେ ପଶ୍ଚିମ ଓଡ଼ିଶାର ଏକ ବଳିଷ୍ଠ ସଂଗଠକ, ଆଉ ଏଥିପାଇଁ ତାଙ୍କ ସମର୍ଥକ ବିଜେଡି ଉପରେ ନାରାଜ ଅଛନ୍ତି। ଠିକ୍ ତାର 2 ଦିନ ପରେ ନିଜେ ସୁଶାନ୍ତ କହିଥିଲେ, କର୍ମୀ ନାରାଜ ଅଛନ୍ତି, ତାଙ୍କୁ ବୁଝାଯିବ। ସୁନ୍ଦରଗଡ଼କୁ ଛାଡ଼ି ବାକି ଜିଲ୍ଲାରେ କେମିତି ବିଜେଡିକୁ ସଂଗଠିତ କରିବେ, ସେଥିପାଇଁ ସେ କାମ କରିବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳର ମ୍ୟାନେଜମେଣ୍ଟ ଏବଂ ତ୍ରୁଟି ସୁଧାରିବାର କାମ ବୁଝିବାକୁ କହିଛନ୍ତି। ସେ ନାରାଜ ନାହାନ୍ତି, କିନ୍ତୁ ସୁଶାନ୍ତଙ୍କ ପରି ସଂଗଠକ ଆଜି ପିଞ୍ଜରା ଭିତରେ ବନ୍ଦ ଥିବା ପରି ମନେ ହୁଏ। କାରଣ ସୁଶାନ୍ତ ସିଂଙ୍କ ସୋସିଆଲ ମିଡିଆ କହେ, ସେ ମେ ମାସରୁ ଆଜି ଯାଏ ନିର୍ବାଚନ ମଣ୍ଡଳୀରେ ହିଁ ସୀମିତ। ବିଜେଡି ବିଧାୟକ ନବ ଦାସଙ୍କ ହତ୍ୟାକାଣ୍ଡରେ ସୁଶାନ୍ତ ସମ୍ପୃକ୍ତି ଥିବା କଥା ଉଠିଥିଲା। ତାଙ୍କୁ ତଦନ୍ତ ଭିତରକୁ ଆଣିବାକୁ ମଧ୍ୟ ଦାବି ହୋଇଥିଲା। ସେଥିପାଇଁ ସୁଶାନ୍ତଙ୍କୁ ସୁନ୍ଦରଗଡ଼ ମନା ହୋଇଥିଲା। କିନ୍ତୁ ମେ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ସୁଶାନ୍ତ ଯେଉଁ କଥା କହିଥିଲେ ଯେ 1990ରେ ଜନତା ଦଳର ଏକପାଖିଆ ବିଜୟ ହେବା ପରି ଏଥର ବି ପଶ୍ଚିମ ଓଡ଼ିଶାରେ ବିଜେଡିକୁ ସେ ଜିତାଇ ଆଣିବେ, ତାହା କେବଳ କଥାରେ ସୀମିତ ରହିଯାଇଛି। ସେହିଦିନଠୁ ସୁଶାନ୍ତଙ୍କୁ କେବଳ ନିଜ ଏରିଆରେ ଦେଖିବାକୁ ମିଳୁଛି। ବିଜେଡିର ବଡ଼ ବଡ଼ କାର୍ଯ୍ୟକ୍ରମରେ ବି ସୁଶାନ୍ତ ସିଂଙ୍କୁ ଆଉ ଦେଖିବାକୁ ମିଳୁନି। ମିଡିଆରେ ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲୁଥିବା ସୁଶାନ୍ତ 4 ମାସ ହବ ଚୁପ୍ କାହିଁକି? ଏପରିକି ସୌମ୍ୟଙ୍କ ମିଡିଆରେ ଘନ ଘନ ଦେଉଥିବା ସୁଶାନ୍ତ ସିଂ ସୌମ୍ୟଙ୍କୁ ଦଳରୁ ବାହାର କରିବା ପ୍ରସଙ୍ଗରେ ବି ଚୁପ୍ ରହୁଥିଲେ। ଦଳରେ ତାଙ୍କର ଆଉ ପୂର୍ବ ପରି ପ୍ରତିଆର ଆଉ ନାହିଁ। ତାଙ୍କର ସାମସାୟିକ ସୁଦାମ ମାରାଣ୍ଡି, ବିକ୍ରମ ଆରୁଖଙ୍କ ଭଳି ନେତାଙ୍କର ଦାୟିତ୍ୱ ବଢ଼ି ବଢ଼ି ଯାଉଥିବା ବେଳେ ସୁଶାନ୍ତ ସିଂଙ୍କ ଭଳି ସଂଗଠକ ଦାୟିତ୍ୱ ଦଳରୁ ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛନ୍ତି। ସୁଶାନ୍ତଙ୍କ ପାଇଁ ଅନ୍ୟ ଦଳର ବାଟ ବନ୍ଦ। ବିଜେଡି ହିଁ ଏକମାତ୍ର ରାସ୍ତା ରାଜନୀତି ପାଇଁ। ତେବେ ମେ ମାସରେ ଏପରି ତାଟିକିଳା ବୈଠକର ସୁଶାନ୍ତଙ୍କୁ କ'ଣ ବୁଝାଯାଇଥିଲା ଯେ ସୁଶାନ୍ତ ଏବେ ଚୁପ୍ ରହିଛନ୍ତି, ତାକୁ କିଏ କହିବ? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।